ନମସ୍କାର ଓଡ଼ିଶା, ମୁଁ ଶୁଭ, ଆପଣ ଦେଖୁଛନ୍ତି ପ୍ରଧାନ ସ୍ପୋର୍ଟସ୍ ନ୍ୟୁଜ୍। ଆଉ ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଠାରେ ଆପଣଙ୍କୁ ସମସ୍ତ ସ୍ପୋର୍ଟସ୍ ନ୍ୟୁଜ୍ ବରାବର ମିଳିଯିବ। ତେବେ ସୂର୍ଯ୍ୟକୁମାର ଯାଦବ ରଚିଛନ୍ତି ଗୋଟେ ନୂଆ ରେକର୍ଡ। ତେବେ ସେ ରେକର୍ଡଟି କ'ଣ ରହିଛି, ଆପଣମାନେ ଜାଣି ରଖନ୍ତୁ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଚାଲିଛି। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ସେ ଏକ ସ୍ୱତନ୍ତ୍ର ତାଲିକାରେ ସ୍ଥାନ ପାଇଛନ୍ତି। ସୂର୍ଯ୍ୟକୁମାର ଯାଦବ ଏପରି ସଫଳତା ହାସଲ କରିଛନ୍ତି, ଯାହା ପୂର୍ବରୁ ବିଶ୍ୱର କେବଳ ଚାରି ଜଣ ଖେଳାଳି ହାସଲ କରିଥିଲେ। ସେ ରୋହିତ ଶର୍ମାଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ସୂର୍ଯ୍ୟକୁମାର ଯାଦବ ରେକର୍ଡ ସୃଷ୍ଟି କରିଥିଲେ। ରେକର୍ଡଟି କ'ଣ ରହିଛି? ଭାରତୀୟ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତାଙ୍କ ଟି-20 କ୍ୟାରିୟରରେ 150 ଛକା ମାରିଛନ୍ତି। ଏହି ମାଇଲଖୁଣ୍ଟରେ ସେ ବିଶ୍ୱର କେବଳ ପଞ୍ଚମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଦୁଇଟି ଶକ୍ତିଶାଳୀ ଛକା ମାରି ସେହି ସଫଳତା ହାସଲ କରିଥିଲେ। ସୂର୍ଯ୍ୟକୁମାରଙ୍କ ସଫଳତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ସେ ଭାରତରୁ 150ଟି ଟି-20 ଛକା ମାରିବାରେ କେବଳ ଦ୍ୱିତୀୟ ଖେଳାଳି। ତାଙ୍କ ପୂର୍ବରୁ ଏହି ସଫଳତା ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ହାସଲ କରିଥିଲେ। ତଥାପି ଇନିଂସ ଦୃଷ୍ଟିରୁ ସୂର୍ଯ୍ୟ ରୋହିତଙ୍କୁ ପଛରେ ପକାଇ ଦେଇଛନ୍ତି। ରୋହିତ 111 ଇନିଂସରେ ଏହି ସଫଳତା ହାସଲ କରିଥିଲେ, ଯେତେବେଳେ ସୂର୍ଯ୍ୟକୁମାର ମାତ୍ର 86 ଇନିଂସରେ ଏହି ସଫଳତା ପାଇଥିଲେ। ଏହା ତାଙ୍କୁ ଭାରତ ପାଇଁ 150 ଟି-20 ଛକା ମାରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ମଧ୍ୟ କରିଛି। ଟି-20 କ୍ରିକେଟରେ ଦ୍ରୁତତମ ଟି-20 ଛକାର ରେକର୍ଡ ସଂଯୁକ୍ତ ଆରବ ଏମିରେଟ୍ସ ମହମ୍ମଦ ୱାସିମଙ୍କ ନାମରେ ଅଛି, ଯିଏ ମାତ୍ର 67 ଇନିଂସରେ 150 ଛକା ମାରିଥିଲେ। ନ୍ୟୁଜିଲାଣ୍ଡର ମାର୍ଟିନ ଗପ୍ଟିଲ 101 ଇନିଂସରେ, ରୋହିତ ଶର୍ମା 111 ଇନିଂସରେ ଏବଂ ଇଂଲଣ୍ଡର ଜୋସ୍ ବଟଲର 120 ଇନିଂସରେ ଏହି ସଫଳତା ପାଇଥିଲେ। ଏହା ବ୍ୟତୀତ ପୂର୍ଣ୍ଣ ସଦସ୍ୟ ଦଳଗୁଡ଼ିକ ମଧ୍ୟରେ ସୂର୍ଯ୍ୟ 150ଟି ଛକା ମାରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍। ଏହି ମ୍ୟାଚ୍ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଅନେକ ଦୃଷ୍ଟିରୁ ସ୍ୱତନ୍ତ୍ର ଥିଲା। ସେ ତାଙ୍କର ପୂର୍ବ ପାଞ୍ଚଟି ଟି-20 ମ୍ୟାଚ୍ରେ 20 ରନ୍ ଛୁଇଁ ନଥିଲେ, କିନ୍ତୁ ଏହି ମ୍ୟାଚ୍ରେ ସେ 30+ ରନ୍ କରିପାରିଥିଲେ। ଏସିଆ କପ୍ 2025 ସମୟରେ ସେ ସାତଟି ମ୍ୟାଚ୍ରେ ଗୋଟିଏ ବି ଅର୍ଦ୍ଧଶତକ ମାରିନଥିଲେ ଏବଂ କେବଳ ଥରେ 20 ପାର କରିଥିଲେ। ସେ 100 ରନ୍ ଅତିକ୍ରମ କରିବାରେ ସକ୍ଷମ ହୋଇଥିଲେ। ଏହି ମ୍ୟାଚ୍ ଅବଶ୍ୟ ହେଇପାରିନି, କିନ୍ତୁ ଏହି ମ୍ୟାଚ୍ରେ ସେ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିବାରେ ସଫଳ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ମୁଁ ଦେଖାଇବି ଆପଣଙ୍କ ସହ ଅନ୍ୟ ଏକ ସ୍ପୋର୍ଟସ୍ ନ୍ୟୁଜ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।